ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମିରିଗିସିଙ୍ଗା ରାମତୀର୍ଥ, କେଶରୀକୁଣ୍ଡ ଆଦି ପବିତ୍ର ସ୍ଥାନରେ ମକର ବୁଡ଼ ଦେବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମକର ବୁଡ଼ ଦେଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଭୋର ସକାଳୁ ବୈତରଣୀ ନଦୀରେ ମକର ବୁଡ଼ ପକାଇ ମନ୍ଦିରରେ ଠାକୁର ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ପରେ ବୈତରଣୀ ନଦୀର ଏହି ପବିତ୍ର ସ୍ଥାନମାନଙ୍କରେ ଲାଗିଥିବା ମକର ମେଳା ବୁଲିଥିଲେ।
ପ୍ରିୟଦର୍ଶିନୀ ମହାନ୍ତ, ମୁଁ ବଡ଼ବିଲରୁ ଆସିଛି। ଏଠି ପାଖାପାଖି 2-3 ବର୍ଷ ହେଲାଣି ମୁଁ ବୁଲିବା ପାଇଁ ଆସୁଛି। ମେଳା ଆମର ମକର ଏବେ ଯେଉଁ 14-15 2 ଦିନ ଏଠି ମେଳା ହେଉଛି ଆମର, ତ ସେଥିପାଇଁ ଆମେ ବୁଲାବୁଲି ଫ୍ୟାମିଲି ସହିତ ବୁଲାବୁଲି କରିବା ପାଇଁ ଆସିଥିଲୁ। ମେଳା ବହୁତ ଭଲ ଲାଗୁଛି। ଆଉ ଏଠି ମନ୍ଦିର ଖାଲି କମ୍ପ୍ଲିଟ୍ ହେଇନି ବୋଲି ଟିକେ ଅଧୁରା ଅଧୁରା ଲାଗୁଛି। ମନ୍ଦିର କମ୍ପ୍ଲିଟ୍ ହେଇଗଲେ ନିଶ୍ଚିତ ଆର ବର୍ଷକୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ, ତାହେଲେ ବୁଲିବା ପାଇଁ ଆଉ ଟିକେ ଆମକୁ ଭଲ ଲାଗିବ। ଆଉ ଠାକୁର ଭୋଜି ପାଇଁ ବି ଏଠି ସବୁ ବ୍ୟବସ୍ଥା ଅଛି। ମକର ମେଳା ଆସିକି ଭଲ ଲାଗୁଛି। ଆଉ ଆପଣ ଆଉ ଟିକେ ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ, ଆଉ ଟିକେ ହେଲେ ଭିଡ଼ ବି ଏଠି ଲାଗିଯିବ, ମେଳା ଷ୍ଟାର୍ଟ ହେଇଯିବ।
ଧନ୍ୟବାଦ।
ଓଡ଼ିଶାରେ ମକର ପର୍ବକୁ ଗଣପର୍ବ ଭାବେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଥିବା ବେଳେ ମକର ମେଳା ଲାଗିଥିବା ବିଭିନ୍ନ ପ୍ରକାର ଦୋକାନ ବଜାରରେ ଲୋକମାନେ କିଣାବିକା କରି ମକର ମେଳାର ମଜା ଉଠାଇଥିଲେ।
ଆସିଛି ମୁଁ ସୁଜାତା ମହାକୁଡ଼। ଆମର ଘର ପରିବାର ସମସ୍ତେ ସକାଳୁ ଆସିଥିଲୁ। ଆଜି ଗାଧେଇ ପାଧେଇ ବାରେଣୀ ପଡ଼ିଥିଲା, ଗାଧେଇ ପାଧେଇ ସବୁ ଆଉ ଏଠି ଡ୍ରେସ୍ ପତ୍ର ହେଇକି ସବୁ ଯାତ୍ରା ମେଳା ବୁଲୁଛୁ। ଆଉ ସବୁ କିଛି ଭଲ ଲାଗୁଛି। ଆଉ ସମସ୍ତେ ଏଠି ଆଗରୁ ବି ବହୁତ ଯାତ୍ରା ହୁଏ। ମିରିଗିସିଙ୍ଗା ବୋଲିକରି ଆମର ନାମ ଅଛି ଏଠି। ସମସ୍ତେ ବୁଲିକି ବୁଲୁଛୁ, ଆମକୁ ସବୁ ଭଲ ଲାଗୁଛି। ଆଉ ବହୁତ ଭିଡ଼ ବି ସବୁ ହେଉଛନ୍ତି। ଆଉ
ମକର ମେଳା ବୁଲିବାକୁ ଲକ୍ଷାଧିକ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ଶତପଥୀ। ଆମର ପ୍ରତ୍ୟେକ ବର୍ଷ ଦୀର୍ଘ 100 ବର୍ଷର ମନ୍ଦିର, ବହୁତ ମାନସିକ କଲେ ବି ପୂରଣ ହେଉଛି। 25 ବର୍ଷ ହେଲା ମୁଁ ଏଠି ରହିଛି, 100 ବର୍ଷର ମନ୍ଦିର।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।